ଦୁଃଖ ଲାଗୁଛି ଯେ ଖଣ୍ଡପଡ଼ାରେ ଏଭଳିଆ ଗୋଟେ ଜିନିଷ ଆମ ଏଇ ଓଡ଼ିଶାରେ କେଉଁଠି ନା ବୋଧେ ପ୍ରାୟ ନଥିବ। ତାକୁ ଏତେ ଅବହେଳିତ କରାଯାଉଛି ଯେ ବହୁତ ଦୁଃଖ ଲାଗୁଛି। ମାନେ କୋଟି କୋଟି ଟଙ୍କା ସରକାର ବାଟ ମାରଣା ହେଉଛି ପଛେ ଖର୍ଚ୍ଚ ହେଉଛି ଅନ୍ୟ ବାଟରେ। ଜଙ୍ଗଲ ଭିତରେ ରାସ୍ତା ତିଆରି ହେଉଛି, କେଉଁଠି କ'ଣ ତିଆରି ହେଉଛି, କିନ୍ତୁ କେଉଁଠି କ'ଣ କାମ କରାଯାଉଛି, କିନ୍ତୁ ଏଇ ସୂର୍ଯ୍ୟଘଡ଼ି କେହି ଅନଉନାହାନ୍ତି କି ଚାହୁଁନାହାନ୍ତି। ନା ବିଧାୟକମାନେ, ନା କେଉଁ କାଉନସିଲର, ନା ଚେୟାରମ୍ୟାନ୍, କେହି ଏଠିକି ଅନଉନାହାନ୍ତି, ଦେଖୁନାହାନ୍ତି। ଏଠି କ'ଣ ସୁନା। ଖଣ୍ଡପଡ଼ା ବିଧାୟକଙ୍କୁ ଅନୁରୋଧ, ସିଏ ମହାଶୟଙ୍କୁ ଗୋଟିଏ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର, ମୋହନ ମାଝୀ ସରକାରଙ୍କୁ, ଯେ ସୂର୍ଯ୍ୟହରି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ, ଯେ ଆକୁ ଗୋଟେ ଏମିତି କରାଯାଉ ଯାହାଫଳରେ ମାନେ ସାରା ଓଡ଼ିଶା ଲୋକ ଜାଣିବେ ଯେ ଖଣ୍ଡପଡ଼ା ଗୋଟେ ସୂର୍ଯ୍ୟହରି ଅଛି।
ଗୋଟେ ଜନ୍ମସ୍ଥାନ ଆମର ପଠାଣି ସାମନ୍ତଙ୍କର, ମାନେ କିଏ ଗୋଟେ ବାହାରୁ ଯଦି ଆସିବ, ସିଏ ବି ଚିହ୍ନୁନାହାନ୍ତି ଆମ ଖଣ୍ଡପଡ଼ାରେ କିଏ ପଠାଣି ସାମନ୍ତ ଅଛନ୍ତି ବୋଲି। ପ୍ଲାନେଟୋରିୟମ ଭୁବନେଶ୍ୱରରେ ହେଉଛି, ତାଙ୍କର ଜନ୍ମସ୍ଥାନରେ ପ୍ଲାନେଟୋରିୟମଟେ ବି ନାହିଁ, ଯାହାଫଳରେ ବାହାରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ତାଙ୍କ ବିଷୟରେ କିଛି ଜାଣ ନାହିଁ କି କିଛି ଜାଣି
ବର୍ତ୍ତମାନ ନୂତନ ପ୍ଲାନେଟୋରିୟମ ବୋଲି ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଟାକି ହାଇଲାଇଟ୍ ହେଇଥିଲା, କିନ୍ତୁ କାମ ଆଜି ଯାଏଁ ଆରମ୍ଭ ହେଇନି।
ସେଇଟା ଆଜ୍ଞା ଖଣ୍ଡପଡ଼ାରେ ଯାହା ହବ ଆମେ ଜାଣିବୁ ଯେ ଯେତେବେଳେ ହେଲା। ସେମିତି କେତେ ଆସୁଛନ୍ତି, କେତେ କହୁଛନ୍ତି, କେତେ ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ ଖଣ୍ଡପଡ଼ାରେ କିଛି ହବା ନାହିଁ। ଚାହିଁଲେ ବି ହୁଅନ୍ତା, ସେମିତି ମୋଟା ଅଙ୍କର ଭିତରେ ପଇସା ଖର୍ଚ୍ଚ ହେବାର କିଛି ନାହିଁ, ଚାରିଆଡ଼େ ହେଉଛି।
ବର୍ତ୍ତମାନ
ଭୁବନେଶ୍ୱରରେ ପ୍ଲାନେଟୋରିୟମ କରିକି ସେଠାର ବାହା ବାହା ନେଉଛନ୍ତି, କିନ୍ତୁ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଯେଉଁଠି ଆମର କରିବା ଦରକାର, ଯେଉଁଠିକି ତାର ପଠାଣି ସାମନ୍ତଙ୍କର ସ୍ମୃତିକୁ ଉନ୍ନୀତ କରିବା ଦରକାର, ସେ ଜାଗାରେ ତାର କିଛି ସୁବିଧା ହେଇପାରୁନାହିଁ। ଆଜି ଯାଏଁକେ ପିଲାମାନେ ଠିକ୍ସେ ଯେଉଁଠି ତାଙ୍କର ପ୍ରତୀକ ଥିଲା, ଯାହାଦ୍ୱାରା ମାନେ ଆମେ ଗର୍ବିତ ହେଉଥିଲେ, ସେଇଟା ଧ୍ୱଂସାବଶେଷ ଗଲାଣି। ସ୍ଥାନୀୟ ପ୍ରଶାସନିକ ଲୋକମାନଙ୍କୁ ଏବଂ ସ୍ଥାନୀୟ ରାଜନେତାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଖଣ୍ଡପଡ଼ାର ଗର୍ବ ଗୌରବ ଯାହା ଅଛି, ତାକୁ ଦୟାକରି ଉନ୍ନତିକରଣ କରନ୍ତୁ ଏବଂ ଯାହାଦ୍ୱାରା ଆଗାମୀ ଆମର ଭବିଷ୍ୟତ ପିଢ଼ିମାନେ ଉନ୍ନତ ହେବେ, ଜାଣିପାରିବେ ଆମର ପୂର୍ବପୁରୁଷଙ୍କ ବିଷୟରେ କଥା।
ସୂର୍ଯ୍ୟଘଡ଼ିଟି ପଠାଣି ସାମନ୍ତଙ୍କର ଗୋଟେ ମାନେ ମୌଳିକ ସ୍ମୃତି, ତେଣୁ ତାର ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ଏବଂ ଖଣ୍ଡପଡ଼ାର ମାନ ସମ୍ମାନ ରଖିବା ପାଇଁ ମିଛ ପ୍ରତିଶ୍ରୁତି ନ ଦେଇ ରାଜନେତାମାନଙ୍କୁ ଏତିକି ଅନୁରୋଧ କରୁଛି, ତାର ନିହାତି ଭାବରେ ପୁନରୁଦ୍ଧାର କରନ୍ତୁ ଏବଂ ନବୀକରଣ କରନ୍ତୁ, ଯାହାଫଳରେ କି ଖଣ୍ଡପଡ଼ାର ମାନ ସମ୍ମାନ ଇଜ୍ଜତ ବଞ୍ଚିପାରିବ।
ଧନ୍ୟବାଦ। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହର 5 ନମ୍ବର ୱାର୍ଡ଼ଠାରେ ଅଛି, ଯେଉଁଟାକି ଆମର ତହସିଲ କାର୍ଯ୍ୟାଳୟ ନିକଟରେ। ଆମର ଆପଣମାନେ ଜାଣିଥିବେ ପୃଥିବୀ ବିଖ୍ୟାତ ଯିଏକି ଆମର ପଠାଣି ସାମନ୍ତ, ଖଣ୍ଡପଡ଼ା ମାଟିର ଗର୍ବ ଓ ଗୌରବ। ତାଙ୍କର ଗୋଟେ ସ୍ମୃତି ଏଠାରେ ରହିଥିଲା ସୂର୍ଯ୍ୟ ଘଡ଼ି। ଯେତେବେଳେ ଘଣ୍ଟା ଆମର ଚାଲୁନଥିଲା ବା ଇଂରେଜ ଶାସନ ଚାଲି ରହିଥିଲା, ସେହି ସମୟରେ ପଠାଣି ସାମନ୍ତ ନିଜେ ଏକ ସୂର୍ଯ୍ୟ ଘଡ଼ିର ଉଦ୍ଭାବନ କରିଥିଲେ, ତଥା ଆପଣମାନେ ଯେମିତି ଇଜିଲି ସମୟ ଜାଣିପାରିବେ କେତେବେଳେ କେତେଟା ବାଜିଲା, ସେଥି ନିମନ୍ତେ ଦେଖନ୍ତୁ ଗୋଟେ ସୂର୍ଯ୍ୟ ଘଡ଼ି କରିଥିଲେ, ଯେଉଁଟାକି ବର୍ତ୍ତମାନ ମୋ ମତରେ ସାରା ଭାରତବର୍ଷରେ ଏଇଟା ବୋଧେ ଗୋଟିଏ ଜାଗା ଯେଉଁଟା ଜାଗାରେ ଅଛି, ଅନ୍ୟ ଜାଗାରେ ଥିବ କିନ୍ତୁ ଥିଲା। କିନ୍ତୁ ଅତି ଦୁଃଖ ଓ ପରିତାପର ବିଷୟ ଦେଖନ୍ତୁ, ଆକର ବର୍ତ୍ତମାନ ଗୋଟେ ହାତ ଆଜି ପର୍ଯ୍ୟନ୍ତ ନାହିଁ। ଏଥିପାଇଁ ବାରମ୍ବାର ଖବର ପ୍ରସାରଣ କରୁଛୁ, କିନ୍ତୁ କୌଣସି ପ୍ରଭାବ ପଡ଼ୁନାହିଁ। ଆମର ଏଇ ଯେଉଁ ଏନ୍ଏସି ପ୍ରଶାସନ ଏଡ଼େ ଗାଲୁଆ ପଡ଼ିଛନ୍ତି, ଏନ୍ଏସି ପ୍ରଶାସନ ତଥା ବଜ୍ର କାନ କରିଦେଇଛନ୍ତି, ଆଦୌ ଏଥିପ୍ରତି ଶୁଣୁନାହାନ୍ତି। ଏଥି ନିମନ୍ତେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ 2-3 ଥର ଲିଖିତ ଅଭିଯୋଗ କରି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଯେ ଏହାକୁ କିଭଳି ନୂତନ ଭାବେ ଟିକେ ରଖାଯାଉ। ଯାହା ତ ଅଛି ଅଛି, କିନ୍ତୁ ବର୍ତ୍ତମାନ ଯେତିକି ଅଛି ତାକୁ କିପରି ବଜାଇ ରଖିହେବ ସେଥି ନିମନ୍ତେ ଚେଷ୍ଟା କରିବା ଦରକାର। କାରଣ ଆପଣ ଜାଣୁଥିବେ, ଡ୍ରେନ୍, ଜିମ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ବାବଦରେ ଖଣ୍ଡପଡ଼ା ଏନ୍ଏସି ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଇ ପରିବେଶ ଉପରେ ଆପଣ ଥରଟେ ଦୃଷ୍ଟି ପକାନ୍ତୁ। ଏଥି ନିମନ୍ତେ ଅର୍ଥରାଶି ମଞ୍ଜୁର କରି ଯାଇପାରୁନାହିଁ। ପୂର୍ବ ଇଓ ଅମଳରେ ମଧ୍ୟ ଏଥି ନିମନ୍ତେ ଏକ କୋଟେସନ୍ ତିଆରି କରାଯାଇଥିଲା ଏହାର ପୁନରୁଦ୍ଧାର ପାଇଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏହାର ପରିବେଶ କିଭଳି ଲୁଗା ଶୁଖୁଛି। ମାନେ ଦେଖନ୍ତୁ, ଯିଏକି ଆମର ପୃଥିବୀ ବିଖ୍ୟାତ ଜଣେ ଏଇଭଳି ଜ୍ୟୋତିର୍ବିଦ, ତାଙ୍କୁ କିଭଳି ସମ୍ମାନ ଦିଆଯାଉଛି ଦେଖନ୍ତୁ। ଖଣ୍ଡପଡ଼ାରେ ସେ ଜନ୍ମିତ ହୋଇଥିଲେ ମଧ୍ୟ ସାରା ଓଡ଼ିଶାରେ ତାଙ୍କୁ ଯେତିକି ସମ୍ମାନ ମିଳୁଛି, ବା ପ୍ଲାନେଟୋରିୟମ୍ ଅନ୍ୟ ଜାଗାରେ ବି ଅଛି, ଅନ୍ୟମାନେ ଛୋଟ ଛୋଟ ପିଲାମାନେ ଆସି ତାଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରୁଛନ୍ତି। ଆମର ଦେଖୁଥିବେ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଅଛି, ବିଭିନ୍ନ ଜାଗାରେ ଷ୍ଟାଚୁ ମଧ୍ୟ ତାଙ୍କର ରହିଛି। ଖଣ୍ଡପଡ଼ାରେ ତାଙ୍କର ଗୋଟେ ସେମିତି ଆଖି ଦୃଷ୍ଟିଆ ସ୍ମୃତି କିଛି ନାହିଁ, କେବଳ ଯାହା ଏଇ ସୂର୍ଯ୍ୟ ଘଡ଼ିଟେ, କିନ୍ତୁ ତାହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ।
ଏଥିନେଇ ବାରମ୍ବାର ଖବର ପ୍ରସାରଣ କଲେ ମଧ୍ୟ ଏନ୍ଏସି ତରଫରୁ କିଛି କାର୍ଯ୍ୟକ୍ରମ ହେଉନାହିଁ। ଯଦି ଆକୁ କିଛି ପଇସା ଖର୍ଚ୍ଚ କରାଯାଇ ଟିକେ ସୁନ୍ଦର ଭାବେ ସୁନ୍ଦର ଭାବେ ନିର୍ମାଣ କରାଯାଇପାରନ୍ତା, ତାହେଲେ ଆଗାମୀର ପିଢ଼ି ପିଲାମାନେ କିମ୍ବା ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀମାନେ ଟୁରିଷ୍ଟ ହିସାବରେ ଆସୁଛନ୍ତି ଖଣ୍ଡପଡ଼ାକୁ, ଆ ଦ୍ୱାରା ମଧ୍ୟ କିଛି ଜ୍ଞାନ ଆହରଣ କରିପାରନ୍ତେ। କିନ୍ତୁ ଦେଖନ୍ତୁ ଆପଣମାନେ କିଭଳି ଅବହେଳିତ ଅବସ୍ଥାରେ ଅଛି। ଏଥିରେ କାହାକୁ କହିବା, ଶୁଣିବ କିଏ? ଯେହେତୁ ଏଇଭଳି ପୂର୍ବପୁରୁଷମାନଙ୍କୁ ତଥା ମହାପୁରୁଷମାନଙ୍କୁ ଆମ ଖଣ୍ଡପଡ଼ା ପ୍ରଶାସନ ପକ୍ଷରୁ ସମ୍ମାନ ଦିଆହେଉଛି, ଯାହା କିଛି ତାଙ୍କର ସ୍ମୃତି ରହିଛି ତାକୁ ଅଣଦେଖା କରାଯାଉଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆମର ଏନ୍ଏସି ପ୍ରଶାସନ, ସ୍ଥାନୀୟ ବିଧାୟକ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାକୁ କିଭଳି ଗୋଟେ ଆକର୍ଷଣୀୟ ସ୍ପଟ୍ କରିହେବ ତଥା ଏଇ ସୂର୍ଯ୍ୟ ଘଡ଼ି ବିଷୟରେ ଯେମିତି ପିଲାମାନେ କିଛି ଜାଣିପାରିବେ ବା ଏଠାକୁ ଯେଉଁମାନେ ଆସୁଛନ୍ତି ଖଣ୍ଡପଡ଼ାକୁ ପ୍ରତିଦିନ କିଛିଟା ଜ୍ଞାନ ପାଇପାରିବେ। କାରଣ ଗୋଟେ ତାଙ୍କର ସ୍ମୃତି, ଆକୁ ବଜାୟ ରଖିବା ଆମର ନିହାତି କର୍ତ୍ତବ୍ୟ। ଦେଖାଯାଉ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆହେଉଛି ସ୍ଥାନୀୟ ପ୍ରଶାସନ ତଥା ଏମ୍ଏଲ୍ଏଙ୍କ ତରଫରୁ ଏବଂ ଏନ୍ଏସି ପକ୍ଷରୁ। କାରଣ ଦେଖିବା ପରିବେଶ ସଙ୍କୁଚିତ ହୋଇଗଲାଣି ଏବଂ ଯାହା ଥିଲା ଭାଙ୍ଗି ରୁଜିଗଲାଣି। ତେଣୁ ନିହାତି ଆର ପୁନରୁଦ୍ଧାର ରହିଛି, ଆବଶ୍ୟକତା ରହିଛି। ବର୍ତ୍ତମାନ ଏଥିନେଇ ଆମେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବେହେରା।
କ'ଣ କହିବେ? ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସୂର୍ଯ୍ୟ ଘଡ଼ି ଗୋଟିକ ଅଛି, ଆମ ପଠାଣି ସାମନ୍ତଙ୍କ ସ୍ମୃତି କହିଲେ ଚଳିବ, ଏଇ ଗୋଟିକ ଜିନିଷ ଅଛି, ଆକୁ ମଧ୍ୟ ଅବହେଳିତ ଅବସ୍ଥାରେ ହାତ ଭାଙ୍ଗିଗଲାଣି, କିଏ ଲୁଗାପଟା ଶୁଖାଇଲାଣି, କାନ୍ଥି ଫାନ୍ଥି ସବୁ ଫାଟିଗଲାଣି, ଆର ଟିକେ ପୁନରୁଦ୍ଧାର କରାଯାଉନି। କ'ଣ କହିବେ ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ?
ବହୁତ ଦୁଃଖ ଲାଗୁଛି ଯେ ଖଣ୍ଡପଡ଼ାରେ ଏଭଳିଆ ଗୋଟେ ଜିନିଷ ଆମ ଏଇ ଓଡ଼ିଶାରେ କେଉଁଠି ନା ବୋଧେ ପ୍ରାୟ ନଥିବ। ଦୁଇ ତିନିଟା ଜାଗା ରହିଛି, ପୁରୀ ରହିଛି, ଖଣ୍ଡପଡ଼ା ରହିଛି, ଆଉ ଗୋଟେ ଦୁଇ ତିନିଟା ଜାଗା ଅଛି। କିନ୍ତୁ ଆକୁ ଏତେ ଅବହେଳିତ କରାହେଉଛି ଯେ ବହୁତ ଦୁଃଖ ଲାଗୁଛି। ମାନେ କୋଟି କୋଟି ଟଙ୍କା ସରକାର ବାଟ ମାଣା ହେଉଛି ପଛେ ଖର୍ଚ୍ଚ ହେଉଛି ଅନ୍ୟ ବାଟରେ, ଏବଂ ଜଙ୍ଗଲ ଭିତରେ ରାସ୍ତା ତିଆରି ହେଉଛି, କେଉଁଠି କ'ଣ ତିଆରି ହେଉଛି, କିନ୍ତୁ କେଉଁଠି କ'ଣ କାମ କରାହେଉଛି, କିନ୍ତୁ ଏଇ ସୂର୍ଯ୍ୟଘଡ଼ି କେହି ଅନଉନାହାନ୍ତି, କେହି ଚାହୁଁନାହାନ୍ତି, ନା ବିଧାୟକମାନେ, ନା କେଉଁ କାଉନସିଲର, ନା ଚେୟାରମ୍ୟାନ୍, କେହି ଏଠିକି ଅନଉନାହାନ୍ତି, ଦେଖୁନାହାନ୍ତି। ଏଠି କ'ଣ ଶୁଣା ହେଉଛି 2-3 ବର୍ଷ ତଳେ ଆସିଥିଲା 17-18 ଲକ୍ଷ ଟଙ୍କା ଆସିଥିଲା। ଏଇ ପଇସା ବା କରାହେଇଛି ଯାଇକି ପ୍ରୋଜେକ୍ଟ ପାଖରେ କାମ କରାହେଇଛି। ଆମ କାଉନସିଲର ଯାହା କହିଲେ ଯେ ପଇସା ଡାଇଭର୍ଟ କରାହେଇକି ପ୍ରୋଜେକ୍ଟ କରାହେଇଛି। ଏମିତି କେଉଁଠି ଆଇନରେ ଅଛି କି ଏଇ ସୂର୍ଯ୍ୟଘଡ଼ି ପଇସା ଅନ୍ୟଠି କରାହେବ, ରାସ୍ତା ପଇସା ଅନ୍ୟ ଜାଗାରେ କରାହେବ, ଏମିତି କେଉଁଠି ନିୟମ ଅଛି କି? ଇଏ ହେଉଛି ଖଣ୍ଡପଡ଼ା ଅଦୂର ଅବସ୍ଥା। ଖଣ୍ଡପଡ଼ା ଦୁଃଖ।
କ'ଣ କହିବାକୁ ଚାହିଁବେ ଭିଡ଼ିଓ ମାଧ୍ୟମରେ? ବର୍ତ୍ତମାନ କ'ଣ କାର୍ଯ୍ୟ କରାଗଲେ ଏଇଟା ଗୋଟେ ଆକର୍ଷଣୀୟ ସ୍ପଟ୍ ରହିପାରନ୍ତା ଖଣ୍ଡପଡ଼ା?
ଖଣ୍ଡପଡ଼ା ବିଧାୟକଙ୍କୁ ଅନୁରୋଧ, ସିଏ ମହାଶୟଙ୍କୁ ଗୋଟିଏ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର, ମୋହନ ମାଝୀ ସରକାରଙ୍କୁ ଯେ ସୂର୍ଯ୍ୟହରି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉ, ଯେ ଆକୁ ଗୋଟେ ଏମିତି କରାଯାଉ ଯାହାଫଳରେ ମାନେ ସାରା ଓଡ଼ିଶା ଲୋକ ଜାଣିବେ ଯେ ଖଣ୍ଡପଡ଼ା ଗୋଟେ ସୂର୍ଯ୍ୟହରି ଅଛି।
ତାହେଲେ ଆମେ ଏଥିନେଇ ଆଉ ଜଣେ ସଚେତନ ନାଗରିକ ତଥା ଯୁବପିଢ଼ି ଖଣ୍ଡପଡ଼ା ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ପ୍ରଦୀପ୍ତ କୁମାର ଦାସ।
କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଛନ୍ତି ଖଣ୍ଡପଡ଼ାରେ ଯେଉଁଟା ଆମ ପୂର୍ବପୁରୁଷ ପଠାଣି ସାମନ୍ତଙ୍କର ଗୋଟେ ସୂର୍ଯ୍ୟଘଡ଼ି ଥିଲା, ତାକୁ ପୁରା ଅବହେଳିତ ଅବସ୍ଥାରେ ରହିଛି।
ଆଜ୍ଞା ଦେଖନ୍ତୁ, ଆଜି ବୋଲି ନୁହଁ, ଏଇଟା ବହୁତ ଆଗରୁ ବର୍ତ୍ତମାନ ସୂର୍ଯ୍ୟଘଡ଼ି ଅବସ୍ଥା ଇଏରେ ପଡ଼ିଛି, ଗଛ ଲଟା ଉଠିକି ତାର ଅବସ୍ଥା ନାହିଁ। ମୁଁ ଆଜି ବି ଯାଇଥିଲି ଝିଅକୁ ନେଇକି ସୂର୍ଯ୍ୟଘଡ଼ି ଦେଖିବାକୁ, ତାର ହାତ ଭାଙ୍ଗି ଯାଇଛି। ତାକୁ ମାନେ ପିଲାଙ୍କୁ ଗୋଟେ ଜିନିଷ ଦେଖିବାକୁ ବି ସେଇଠି କିଛି ନାହିଁ। ଗୋଟେ ଜନ୍ମସ୍ଥାନ ଆମର ପଠାଣି ସାମନ୍ତଙ୍କର, ମାନେ କିଏ ଗୋଟେ ବାହାରୁ ଯଦି ଆସିବ ସିଏ ବି ଚିହ୍ନୁନାହାନ୍ତି ଆମ ଖଣ୍ଡପଡ଼ାରେ କିଏ ପଠାଣି ସାମନ୍ତ ଅଛନ୍ତି ବୋଲି। ପ୍ଲାନେଟୋରିୟମ ଭୁବନେଶ୍ୱରରେ ହେଉଛି, ତାଙ୍କର ଜନ୍ମସ୍ଥାନରେ ପ୍ଲାନେଟୋରିୟମଟେ ବି ନାହିଁ, ଯାହାଫଳରେ ବାହାରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି ତାଙ୍କ ବିଷୟରେ କିଛି ଜାଣ ନାହିଁ କି କିଛି ଜାଣି
ବର୍ତ୍ତମାନ ନୂତନ ପ୍ଲାନେଟୋରିୟମ ବୋଲି ମୁଖ୍ୟମନ୍ତ୍ରୀ 6 କୋଟି ଟଙ୍କା ଘୋଷଣା କରିଥିଲେ, ଯେଉଁଟାକି ହାଇଲାଇଟ୍ ହେଇଥିଲା, କିନ୍ତୁ କାମ ଆଜି ଯାଏଁ ଆରମ୍ଭ ହେଇନି।
ସେଇଟା ଆଜ୍ଞା ଖଣ୍ଡପଡ଼ାରେ ଯାହା ହବ ଆମେ ଜାଣିବୁ ଯେ ଯେତେବେଳେ ହେଲା। କେମିତି କେତେ ଆସୁଛନ୍ତି, କେତେ କହୁଛନ୍ତି, କେତେ ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ ଖଣ୍ଡପଡ଼ାରେ କିଛି ହେବା ନାହିଁ। ଚାହିଁଲେ ବି ହୁଅନ୍ତା, ସେମିତି ମୋଟା ଅଙ୍କର ଭିତରେ ପଇସା ଖର୍ଚ୍ଚ ହେବାର କିଛି ନାହିଁ, ଚାରିଆଡ଼େ ହେଉଛି।
ବର୍ତ୍ତମାନ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ଗଳିକନ୍ଦି ଡ୍ରେନ୍ ଠାରୁ ଫେଭର ବ୍ଲକ୍ ଠାରୁ ଆରମ୍ଭ କରି ଗେଟ୍ ଦେଖନ୍ତୁ କୋଟିଏ ଟଙ୍କା ଲାଗିଛି। ଆମର ସୁନାମି ପର୍ଯ୍ୟଟନ ସ୍ଥଳୀ ପାଖରେ କୋଟିଏ ପରେ ଖର୍ଚ୍ଚ ହେଲାଣି, କିନ୍ତୁ କେତେ ଟଙ୍କା ଲାଗିଲେ ସୂର୍ଯ୍ୟଘରଟା ହେଇପାରିବ ତାହା ହେଇପାରୁନି। କ'ଣ କହିବେ ଥିବେ?
ଆଜ୍ଞା କେତେ କ'ଣ କୋଟି ଖର୍ଚ୍ଚ ହେଉଛି, କେତେ କ'ଣ ଲାଗୁଛି ଆମେ ବର୍ତ୍ତମାନ ନିଜ ଆଖିରେ ଦେଖୁଛୁ। ବର୍ତ୍ତମାନ ଗାଁକୁ ଯଦି ଯିବୁ କ'ଣ ଲାଗୁଛି, ବର୍ତ୍ତମାନ ଖଣ୍ଡପଡ଼ାକୁ କ'ଣ ଆସୁଛି ବର୍ତ୍ତମାନ ଜଣାପଡ଼ୁଛି କ'ଣ ବର୍ତ୍ତମାନ ଖଣ୍ଡପଡ଼ାର ସହରାଞ୍ଚଳର ବର୍ତ୍ତମାନ ଦିନକୁ ଦିନ ଉନ୍ନତି ହେଉଛି। ଏଣିକି ଅନୁରୋଧ ବିଧାୟକଙ୍କୁ ଖୁବ୍ ଶୀଘ୍ର ସୂର୍ଯ୍ୟଘଡ଼ିଟି କେମିତି ଠିକ୍ ଠାକ୍ରେ ହେବ, ବାହାରୁ ଲୋକ ଆସିଲେ ଦେଖିପାରିବେ, ଆମ ସହରାଞ୍ଚଳର କିଛି ଉନ୍ନତି ହେବ, ସେ ଅନୁସାରେ ପ୍ରଗତି ପଥରେ। ସେ ସମସ୍ତଙ୍କୁ ଅନୁରୋଧ, ଚେୟାରମ୍ୟାନ୍ ବିଧାୟକଙ୍କୁ ସମସ୍ତଙ୍କୁ ଅନୁରୋଧ, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସୂର୍ଯ୍ୟଘଟି ଦେଖିବା ପାଇଁ ତାର ପୁନରୁଦ୍ଧାର ଖୁବ୍ ଶୀଘ୍ର କରାଗଲେ ବାହାରୁ କିଛି ଲୋକ ଆସିଲେ ଦେଖିକି ଖୁସି ହେବେ, ଆମ ସହରାଞ୍ଚଳରେ ବି ଉନ୍ନତିର ପ୍ରଗତି ହେବ।
ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ମୋ ନାଁ ମାନସ କୁମାର ବେହେରା।
କ'ଣ କହିବେ, ଖଣ୍ଡପଡ଼ାର ଗୋଟେ ସୂର୍ଯ୍ୟ ଘଡ଼ିଟି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ିଛି, ରିପେୟାର ହେଇପାରୁନି, ତାର ହାତ ଖଣ୍ଡେ ବି ଭାଙ୍ଗିଗଲାଣି, ଆପଣ ଜାଣିଛନ୍ତି। କ'ଣ କହିବେ ସ୍ଥାନୀୟ ଯୁବକ ହିସାବରେ?
ସ୍ଥାନୀୟ ଯୁବକ ହିସାବରେ କହିବାକୁ ଚାହୁଁଛି ଯେ ଖଣ୍ଡପଡ଼ାରେ ବହୁତ ରାଜନୀତିଜ୍ଞ, ରାଜନୀତିର ଦଳମାନେ ବହୁତ ଶାସନ କରି ଗଲେଣି, ସବୁ ଜାଗାରେ ଉନ୍ନତିର ବୋର୍ଡ଼ମାନ ମାରୁଛନ୍ତି, କିନ୍ତୁ ଆମର ଖଣ୍ଡପଡ଼ାର ଗର୍ବ ଗୌରବ ଯେଉଁଠି ଅଛି ପଠାଣି ସାମନ୍ତଙ୍କର ସୂର୍ଯ୍ୟଘଡ଼ିଟି, ତାର ପୁନରୁଦ୍ଧାର ଆଜି ଯାଏଁ ହେଇପାରୁନାହିଁ।
ବର୍ତ୍ତମାନ ଦେଖିବାକୁ ଗଲେ ସାରା ଓଡ଼ିଶାରେ ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କର ସେମିତି କିଛି ସ୍ମୃତି ନାହିଁ, କେବଳ ସୂର୍ଯ୍ୟଘଟି ସ୍ମୃତି ଅଛି। ତେଣୁ ବର୍ତ୍ତମାନ ତାକୁ କିଭଳି ଉନ୍ନତି କରାଗଲେ ଆଗାମୀର ପିଲାମାନେ କିଛି ଜାଣିପାରନ୍ତେ?
ନିହାତି ଭାବରେ ଭୁବନେଶ୍ୱରରେ ପ୍ଲାନେଟୋରିୟମ୍ କରିକି ସେଠାର ବାହାବା ନେଉଛନ୍ତି, କିନ୍ତୁ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଯେଉଁଠି ଆମର କରିବା ଦରକାର, ଯେଉଁଠିକି ତାର ପଠାଣି ସାମନ୍ତଙ୍କର ସ୍ମୃତିକୁ ଉନ୍ନୀତ କରିବା ଦରକାର, ସେ ଜାଗାରେ ତାର କିଛି ସୁବିଧା ହେଇପାରୁନାହିଁ। ଆଜି ଯାଏଁକେ ପିଲାମାନେ ଠିକ୍ସେ ଯେଉଁଠି ତାଙ୍କର ପ୍ରତୀକ ଥିଲା, ଯାହାଦ୍ୱାରା ମାନେ ଆମେ ଗର୍ବିତ ହେଉଥିଲେ, ସେଇଟା ଧ୍ୱଂସାବଶେଷ ଗଲାଣି।
ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣ ଏଇ ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାମାନଙ୍କୁ କ'ଣ କହିବେ ସେ ସୂର୍ଯ୍ୟଘଡ଼ିକୁ ନେଇକି?
ସ୍ଥାନୀୟ ପ୍ରଶାସନିକ ଲୋକମାନଙ୍କୁ ଏବଂ ସ୍ଥାନୀୟ ରାଜନେତାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଖଣ୍ଡପଡ଼ାର ଗର୍ବ ଗୌରବ ଯାହା ଅଛି ତାକୁ ଦୟାକରି ଉନ୍ନତିକରଣ କରନ୍ତୁ ଏବଂ ଯାହାଦ୍ୱାରା ଆଗାମୀ ଆମର ଭବିଷ୍ୟତ ପିଢ଼ିମାନେ ଉନ୍ନତ ହେବେ, ଜାଣିପାରିବେ ଆମର ପୂର୍ବପୁରୁଷଙ୍କ ବିଷୟରେ କଥା।
ଏଥିନେଇ ଆଉ ଜଣେ ସାନ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା?
ମୋ ନାଁ ଗୌରୀଶଙ୍କର।
କ'ଣ କହିବେ, ଖଣ୍ଡପଡ଼ା ଜଣେ ଯୁବକ ହିସାବରେ ସୂର୍ଯ୍ୟ ଘଡ଼ିଟି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି, ତାର ପୁନରୁଦ୍ଧାର କରାଯାଉନି, କ'ଣ କହିବେ?
ସୂର୍ଯ୍ୟ ଘଡ଼ିଟି ପଠାଣି ସାମନ୍ତଙ୍କର ଗୋଟେ ମାନେ ମୌଳିକ ସ୍ମୃତି, ତେଣୁ ତାର ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ଏବଂ ଖଣ୍ଡପଡ଼ାର ମାନ ସମ୍ମାନ ରଖିବା ପାଇଁ ମିଛ ପ୍ରତିଶ୍ରୁତି ନ ଦେଇ ରାଜନେତାମାନଙ୍କୁ ଏତିକି ଅନୁରୋଧ କରୁଛି, ତାର ନିହାତି ଭାବରେ ପୁନରୁଦ୍ଧାର କରନ୍ତୁ ଏବଂ ନବୀକରଣ କରନ୍ତୁ, ଯାହାଫଳରେ କି ଖଣ୍ଡପଡ଼ାର ମାନ ସମ୍ମାନ ଇଜ୍ଜତ ବଞ୍ଚିପାରିବ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଯେ ସମସ୍ତେ ଏଥିରେ ଅସନ୍ତୋଷ ଜାହିର କରୁଛନ୍ତି ଯେ ଏଇ ସୂର୍ଯ୍ୟଘଟି କାହିଁକି ଆଜି ପର୍ଯ୍ୟନ୍ତ ଉନ୍ନତିକରଣ କରାଯାଉ ନାହିଁ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ ହେବ ଖଣ୍ଡପଡ଼ା ବିଧାୟକ, ଚେୟାରମ୍ୟାନ୍ ଏବଂ ଏନ୍ଏସି ପ୍ରଶାସନ ତଥା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଯେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆପଣ ଏଇ ସୂର୍ଯ୍ୟଘଟିର ପୁନରୁଦ୍ଧାର କରିବା ପାଇଁ ତଥା ଆକୁ ଟିକେ ଉନ୍ନତିକରଣ କରାଯାଉ। କାରଣ ଏମିତି ଦେଖିବାକୁ ଗଲେ ବହୁ ପଇସା ଖର୍ଚ୍ଚ କରାଯାଉଛି, କେଇଟା ଟଙ୍କା ଖର୍ଚ୍ଚ ହେଲେ ଏହା ନିଶ୍ଚିନ୍ତ ରୂପରେ ନୂତନ ରୂପ ପାଇବ, ଯାହାକି ଆମର ମହାପୁରୁଷ ଏବଂ ପୂର୍ବପୁରୁଷଙ୍କ ସ୍ମୃତି ବଜାୟ ରହିପାରିବ। ରଖୁଛି, ନମସ୍କାର।